ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ବର୍ତ୍ତମାନର ବଡ଼ ଖବର। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ 75 ଲକ୍ଷ ଟଙ୍କା ନଗଦ ସହ 8 କେଜି 500 ଗ୍ରାମ ସୁନା ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଲା 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75,09,000 ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଗହଣା ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଖଲିକୋଟ ଥାନାରେ ଏନେଇ ଏସ୍ପି ପ୍ରେସମିଟ୍ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କୌଣସି ପ୍ରକାରେ ଖବର ପାଇ ଖଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଖଲିକୋଟ ଥାନା ଅଧୀନ ଖୋଜାପାଲି ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇକୁ ଚାଲାଣ କରୁଥିବା ଖବର ପାଇ ଏହି ଚଢ଼ାଉ କରିଥିଲା। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଲା 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75,09,000 ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଗହଣା ଜବତ କରାଯାଇଛି।
ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के घर जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଆଉ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ କି ସେଠି କେତେ ସେ ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ସାର୍, ଆଉ ଗୋଟେ କଥା କହିବା, ବିପୁଳ ପରିମାଣର ଟଙ୍କା ଜବତ ହେଇଛି, ବିପୁଳ ପରିମାଣର ସୁନା ବି ଜବତ ହେଇଛି। ତ କହିବା କି ବହୁତ ବହୁତ ଦିନ ଆଗରୁ ସେ ଯେଉଁ କଳା ସାମ୍ରାଜ୍ୟ ଚଲେଇଥିଲା, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା।
प्रशासन लगातार गांजाई के ऊपर नज़र रखी। ऑनरेबल डीजीपी सर निर्देश ଦେଇଛନ୍ତି କି ଯେ ଲୋକ ବି ମିଡଲ ମ୍ୟାନ୍ ଅଛନ୍ତି और ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜା ଚାଷ ହେଉଛି, ସେଠି ସେ ଏଠି ଆଣି କରିକି और देश के विभिन्न କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପ ସେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇ କରିକେ और ये रेड ସମ୍ପନ୍ନ କରାହେଇଛି।
नहीं सर, वो एडिटिंग के समय में हो जाता है।
ସେ ବି ଆମେ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଦେଇଛୁ। ଅନ୍ୟାନ୍ୟ ଥାନାରେ ବି ତାଙ୍କ ଭେରିଫିକେସନ୍ ପାଇଁ ଆମେ ପଠାଇଛୁ। ଯେମିତି ଆସିବ, ଆମେ ଆପଣଙ୍କୁ ସୂଚିତ କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବରିଷ୍ଠ ଆଇନଜୀବୀ ନିତେଇ ଚରଣ ପଟ୍ଟନାୟକଙ୍କ ଶୋକ ସଭା ଅନୁଷ୍ଠିତ। ଆଜି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କନଫରେନ୍ସ ହଲ୍ଠାରେ ଆଇନଜୀବୀ ନିତେଇ ଚରଣ ପଟ୍ଟନାୟକଙ୍କ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ନେତୃତ୍ୱରେ ସମସ୍ତ ଆଇନଜୀବୀ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭାଗି ରାଓ, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁ, ମୋହନ ସିଙ୍ଗାରୀ, ମନୋଜ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ସୁଶୀଲ ତ୍ରିପାଠୀ, ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରଭୁଦତ୍ତ ଆଚାର୍ଯ୍ୟ, ଅନିଲ ପଣ୍ଡା, ସୁଧୀର ମିଶ୍ର, କୃଷ୍ଣ ସାହୁ, ସୁଭାଷ ପାତ୍ରଙ୍କ ସମେତ ବହୁ ଓକିଲ ଯୋଗଦେଇ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଜିଲ୍ଲା ପୋଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଭାରତବର୍ଷର ଜାତୀୟ ପ୍ରତିରକ୍ଷା ବଳଙ୍କ ବିଜୟ ସ୍ମୃତି ଓ ସଶସ୍ତ୍ର ବାହିନୀର ସନ୍ଦେଶକୁ ସମଗ୍ର ଦେଶବାସୀ ନିକଟରେ ପହଞ୍ଚାଇବା ପାଇଁ ଦେଶର ଚାରିଗୋଟି ଦିଗକୁ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରେରଣ କରାଯାଇଛି। ଏହି କ୍ରମରେ ଚଳିତ ମାସ 20 ତାରିଖଠାରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣ ଅଞ୍ଚଳରେ ଜ୍ୟୋତି ପରିକ୍ରମା କରିବା ନିମନ୍ତେ ସ୍ଥିର କରାଯାଇଛି। ତେଣୁ ଆଜି ସ୍ୱର୍ଣ୍ଣିମ ବିଜୟ ମଶାଲ ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧ ଆର୍ମି ଏଡି କଲେଜରୁ ବ୍ରହ୍ମପୁର ଆମ୍ବପୁଅ ସ୍ଥିତ ରିଜର୍ଭ ପଡ଼ିଆରେ ପହଞ୍ଚିଥିଲା। ଏହି ବିଜୟ ମଶାଲକୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଜିଲ୍ଲାର ସମସ୍ତ ଥାନା ଆଇଆଇସି ସମେତ ବହୁ ପୋଲିସ କର୍ମଚାରୀ ଓ ବିଭିନ୍ନ ଶିକ୍ଷା ଅନୁଷ୍ଠାନଗୁଡ଼ିକର ଏନ୍ସିସି ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି 1971 ମସିହାର ବୀର ଯବାନ ବୀରତ୍ୱକୁ ମନେ ପକାଇ ଏ ସ୍ୱର୍ଣ୍ଣିମ ମଶାଲ ଯାତ୍ରାକୁ ସ୍ୱାଗତ କରାଯାଇଥିଲା।
आज वो विजय मिसाल प्रज्वलित होते और सारे सेनानियों को सम्मानित के साथ आज इस विजय मशाल को फिर अक्सर भारतवर्ष में और सारे मीडिया पर्सन को भी बहुत बहुत धन्यवाद देते भली भांति और खासकर यादों में संजोते हुए कैमरे में कैद करते हुए सारे कैमरामैन और सारे मीडिया पर्सन, तहे दिल से शुक्रगुजार आप तमाम लोगों का जो ये न्योता हमारे बरहमपुर के पुलिस सेवाओं में सेवाओं के को बनाने के लिए और साथ ही बहुत ही अच्छा कोऑर्डिनेशन के साथ we are very very thankful to Additional SP Prabhat Chandra Routray, साथ में रीजनल इंस्पेक्टर दिलीप कुमार बेहरा सर और उनके सारे साथी सहयोगी और सारे पुलिस सेवा और सारे एयर डिफेंस के जितने भी
ମୋତେ ଡାକି ଯୋଉ ଏଥିରେ ଅଂଶଗ୍ରହଣ କରିବା ପାଇଁ, କହିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଯେଉଁ ଉତ୍ସବ ଆମେ ପାଳନ କରୁଛେ, ମୁଁ ଏଇ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏଟା ନିହାତି ଭାବରେ ଗୋଟେ ସବୁଠାରୁ ବହୁତ ବଡ଼ ବିଜୟ ଥିଲା ମିଲିଟାରୀ ୱାର୍, ତ ତାକୁ ମନେ ପକାଇବା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।